ଆସିଲିଣି, ବୋଉକୁ ଦେଖା କରି ଆଇଲିଣି ହେଲା।
ଜିତେଇଛି ସେ Under 19 captain, 16 match under 19ରେ ଗୋଟେ ଭଲ ତାର ଗୋଟେ ଇନିଂସ ଦେଖିଲି 100 165 ସୌରାଷ୍ଟ୍ର ସାଙ୍ଗରେ ସେଇଟା।
ଅଣ୍ଡର 19 କ୍ୟାପ୍ଟେନ୍ ଥିଲା ନା କଣ? ଏମିତି ଅଭାବ ଅନାଟନ କେତେବେଳେ ଆସିଛି ଯେ ଇଚ୍ଛା ହେଇଛି ନାଇଁ ମୁଁ ପିଲାମାନଙ୍କୁ ଆଉ ଖେଳେଇ ପାରିବିନି?
ନାଇଁ।
ସତ କଥା?
ସେମିତି କେବେ ଆସିନି, କେବେ ଆସିନି।
କେବେ ଆସିନି?
ଅଭାବ ଅନଟନ ବହୁତ ଆସିଛି। କିନ୍ତୁ ପିଲାଙ୍କୁ ଖେଳେଇ ନ ଗେମ୍ ଛାଡ଼ିବାର ପ୍ରଶ୍ନ ହିଁ ଉଠିନି କେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟିକେ ଆଙ୍ଗୁରାମରେ ଖାଇଦେବ।
ଆଉ ଗୋଟେ କ'ଣ ଦେବି?
ଏ ପୁରୀ ବରା ମିଶେଇକି ଦିଅ। ଏ ଦୋକାନଟା ପୁରା ଚେଞ୍ଜ ହେଇଗଲାଣି ବା ଆଉ ନାଇଁ? ଆଗେ ମୁଁ ଏଠି ଖାଏ, ଛୋଟିଆ ଦୋକାନଟା ଥିଲା, ଗୋଟା ଲାଇନ୍ ହାଫ୍ଟା ଥିଲା, ବଢ଼େଇ ଦେଇଛନ୍ତି ଆଉ ନାଇଁ? ହଉ, ଖା ଖା, ଯିବା ଭିଏସ୍ଏସ୍ ନଗର ଟିକେ ଯିବା। ପୁରୀ ବରା, ବରା ଖାଇବୁ? ତୋର ପୁରୀ ନା କି? ଜଳଖିଆ ସରିଗଲା, ଏବେ ଭିଏସ୍ଏସ୍ ନଗରକୁ ଯାତ୍ରା। ଇଏ ଭିଏସ୍ଏସ୍ ନଗର ମାର୍କେଟ, କାମ ଚାଲିଛି, ରାସ୍ତା କାମ। ଆଗରେ ସୈନିକ ସ୍କୁଲର ପଛପଟ ପଡ଼ିବ। ଆମେ ଏଇ ଡିଏଲ୍ଏ କଲୋନୀରେ ରହୁଥିଲୁ, ସେଠାରେ ଭାଉଜଙ୍କ ଘରକୁ ଯିବା। ଏଇ ଆଗ ଗଳିରେ ଆମେ ରହୁଥିଲୁ। ଏଠାରେ ଚିଣ୍ଟୁ ପାନ ଦୋକାନ। ଚିଣ୍ଟୁ ଥିବ କି ନାହିଁ, ତା ବାପା ବୋଧେ ଥିବେ। ମଉସା, ଚିଣ୍ଟୁ ଘରେ ଅଛି? କେଉଁଠି? ଗାଡ଼ି ନେଇଯାଇଛି। ଦୋକାନକୁ ଆଉ ଆସୁନି କି? ତା ଟିକେ ଫୋନ୍ କଲେ। ଫୋନ୍ ନମ୍ବର ନାହିଁ। ବାହାଘର ଫାହାଘର ସରିଯିବନି ତାର ନାଇଁ? ଆପଣ ସେଇ ରଙ୍ଗମାଟିଆରେ ରହୁଛନ୍ତି ତ? ଆଜ୍ଞା। ଭିଏସ୍ଏସ୍ ନଗରର ଏଇଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରଟିଏ ରହିଛି। ଆଉ ସେପଟେ ଗୋଟେ ପଡ଼ିଆଟେ ଅଛି ଛୋଟିଆଟି କଲୋନୀ ଭିତରେ, ସେଠି ଆମେ କ୍ରିକେଟ ଫିକେଟ ସବୁ ଖେଳୁ। ଦୋକାନ ବଜାର ଗୁଡ଼ା ପ୍ରାୟତଃ ନଥିଲା, ସବୁ ବଢ଼ିଗଲାଣି। ଚନ୍ଦୁ, ଖାଲି ଜଗନ୍ନାଥଙ୍କର ମନ୍ଦିର ଥିଲା ଏଠାରେ, ଏବେ ମା ଭୁବନେଶ୍ୱରୀ, ପ୍ରଭୁ ହନୁମାନ, ଅନେକ ଦେବାଦେବୀ ଏଠାରେ ପୂଜିତ ହେଉଛନ୍ତି। ମୋ ମେସ୍ ଏଇଟା ଥିଲା। ଏଇଟା ଖେଳ ପଡ଼ିଆ। ଆଉ ଚନ୍ଦୁ, ଏଇଟା ଖେଳ ପଡ଼ିଆ, ଏବେ ଏଇଟା ପାର୍କ ହେଇଯାଇଛି ନା କି? କେତେ ପରିବର୍ତ୍ତନ ହେଇଯାଇଛି, ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ଭୁବନେଶ୍ୱରରେ ଚାଲିଛି। ଆଉ ଏଠି ରଥଯାତ୍ରା ହୁଏ ବା? ରଥଯାତ୍ରା ଏଇ ଗଳି, ଏଇ ଗଳିଆ। ବଢ଼ିଆ ଆମ୍ବ ହେଇଛି ସବୁ। ଭାଉଜ ନମସ୍କାର। 17-18 ବର୍ଷ ପରେ ଦେଖା ନା କ'ଣ? ହଁ, ଇଏ ଭଣଜା ବାବୁ ବା ଗାଧେଇନି।
ନା ନା, ତମେ ଯୋଉଠି ରହୁନଥିଲ।
ହଁ, ଆମେ ତ ସେଇ ଘରେ।
ଝିଅ, ମା ଝିଅ ଦି ଜଣ ରହୁଥିଲେ।
ସିଏ ତ ପଢୁଥିଲେ ସେତେବେଳେ।
ପଢୁଥିଲେ। ସର୍ଭିସ କଲେଣି ଏବେ ବଡ ଝିଅ।
ସିଏ ବହୁତ ପରିଶ୍ରମୀ।
ହଁ।
ଆମର ରୁନା ଭାଉଜ, କେତେ ଦିନ ପରେ ଦେଖା ତଥାପି?
20 ବର୍ଷ ହବ।
2004ରୁ ଆମେ ପ୍ରଥମେ ଆସିଥିଲୁ, ଘର ଭଡ଼ା ଖୋଜୁଥିଲୁ। ଆଉ ଭୁବନେଶ୍ୱରରେ ଘର ଭଡ଼ା ଖୋଜିବା ଭାରି କଷ୍ଟ।
19 ବର୍ଷ।
ଆମ କେନ୍ଦ୍ରାପଡ଼ା ଲୋକ, ଛୋଟି ନେତୁଆ ଭାଉଜଙ୍କ ଘର। ଯାହା ହଉ, ଆମକୁ ସେ ସମୟରେ ଘର ଭଡ଼ା ଖୋଜି ଦେଇଥିବାରୁ ଧନ୍ୟବାଦ। ଭାରି କଷ୍ଟ, ମାନେ ବାଚଲର ଲାଇଫରେ ଭଡ଼ା ଘର ଖୋଜିବା ଭାରି କଷ୍ଟ। ଆଉ ଭାଉଜଙ୍କର ଦି ପୁଅ ବର୍ତ୍ତମାନ କ୍ରିକେଟ ଖେଳୁଛନ୍ତି। ଯିବା ଟିକେ ପ୍ରଗତି ସ୍ପୋର୍ଟିଂ ଆଡ଼େ। ଆଉ ତାଙ୍କ ଜୀବନର ଯାହା ଲକ୍ଷ୍ୟ ଥିଲା କେତେ ପୂରଣ ହେଲାଣି? ପୁଅ କୋଉ ଦିନ ନ୍ୟାସନାଲ୍ ଟିମ୍ରେ ଖେଳିବ, କେବେ?
ଏ ତ ଚାଲିଛି, 25 ତ ଖେଳୁଛି, ବର୍ତ୍ତମାନ ରଞ୍ଜି ପାଇଁ ପ୍ରିପେୟାର ହେଉଛି ଆଉ।
ନିର୍ମଳ ଭାଇଙ୍କର ଯେଉଁ ସ୍ୱପ୍ନ ଥିଲା, ସିଏ ତ କ୍ରିକେଟ ଖେଳୁଥିଲେ କଲେଜ ଲାଇଫରେ, ସ୍କୁଲ ଲାଇଫରେ, କିନ୍ତୁ ସେ ସ୍ୱପ୍ନ କିଛି ପରିମାଣ ପୂରଣ ହେଇଛି ନା ନାହିଁ?
ହୁଁ ହୁଁ
ନା, ମୁଁ ଦେଖିଛି ସୋନୁ ହେଇଥିଲା ଆମ ଧନ ବୟସର।
ହୁଁ ହୁଁ ତାକୁ ଏବେ 22।
ତାକୁ ଏବେ କେତେ ବର୍ଷ ହେଲାଣି?
22।
2023।
ତାମାନେ 4-5 ବର୍ଷ ବେଳେ ମୁଁ ତାକୁ ଦେଖିଥିଲି, 5-6 ବର୍ଷ ଭିତରେ।
ହବ 22।
ବାପା ସବୁଦିନ ନେଇକି ଯାଆନ୍ତି ଆମର କିଶୋର ମାଣିଆ ସାର୍ଙ୍କ ପାଖକୁ। ବହୁ ପରିଶ୍ରମ ନିର୍ମଳ ଭାଇ କରିଛନ୍ତି ଜୀବନରେ। ଫ୍ଲେକ୍ସ ବୋର୍ଡ଼ କାମ କରି ଯାହା ବଢ଼ିଛନ୍ତି, ଆଉ ସେଇ କାମ ଚାଲିଛି? ହଁ, ସେଇ କାମ ଛାଡ଼ି ନାହାନ୍ତି ନାଇଁ?
ନା, ସେ କାମ ଛଡ଼ା।
ସାଙ୍ଗମାନେ, ଭିଏସ୍ଏସ୍ ନଗରରେ କିଛି ସମୟ ଅତିବାହିତ ହେଲା, ସେଇ ପୁରୁଣା ଦିନର ସ୍ମୃତି। ଏବେ ପ୍ରଗତି ସ୍ପୋର୍ଟିଂକୁ ଯିବା। ସେଇ ଦୁଇ ଭାଇ ଛୋଟବେଳେ ପୁରା ଛୋଟ ଛୋଟ ହେଇଥିଲେ, କୁନି କୁନି ହେଇଥିଲେ, ସେମାନଙ୍କୁ ଦେଖିଥିଲି। ବହୁ ବର୍ଷ ବିତିଗଲାଣି, ସେମାନଙ୍କୁ ଆଉ ଦେଖି ନାହିଁ। ଏବେ ପ୍ରଗତି ସ୍ପୋର୍ଟିଂରେ ସେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ସହିତ ଟିକେ ମିଶିବା। ତୋର ବୋଲିଂ, ଭାଇର ବ୍ୟାଟିଂ। ହଁ, ଯାଉ ଭାଇ ବ୍ୟାଟ୍ସମ୍ୟାନକୁ ସାନ ଭାଇ ବୋଲର। ଘରକୁ ଯିବ ଏବେ ନାଇଁ? ମୁଁ ଯାଇ ଆସିଲିନି, ବୋଉକୁ ଦେଖା କରି ଆଇଲିଣି। ହେଲା, ଆଉ ତୋର ପୁରା ସେ ଚେହେରା, ତୋର ବାଳୁଙ୍ଗା ବି ଅଛି ନା ଏବେ? ହଁ, ଆଉ ନିର୍ମଳ ଭାଇ, ଯାହା ହଉ, ବହୁ ଦିନ ତଳେ ଆପଣଙ୍କ ସହିତ ଭେଟ ଭାଟ ହେଇଥିଲା।
ଆମେ ଯେତେବେଳେ ଛୋଟବେଳେ କ୍ରିକେଟ ସ୍କୁଲ କଲେଜରେ ପଢ଼ୁଥିଲୁ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଆମେ ମନେ ଅଛି, କେନ୍ଦ୍ରାପଡ଼ା କଲେଜରେ ବାଲାବା କ୍ଲବ୍ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରେ ସେଠି କଲେଜ ପଡ଼ିଆରେ। ଆମର ମନେ ଅଛି, ସେତେବେଳେ ସବୁ ଏଠୁ ଇଭିନିଂ ଆମର ଏଠି ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଫାସ ବି ଯାଇକି ସେଠି ଖେଳିଛନ୍ତି। ତାଙ୍କ କ୍ଲବ୍ ତରଫରୁ ସେଠି କ୍ରିକେଟ ଖେଳିଛନ୍ତି। ତାଙ୍କ ଯେଉଁ କ୍ଲବ୍ରେ ବାଲାବା କପ୍ ହୁଏ ସେତେବେଳେ, ଯେଉଁ ଟେଣ୍ଟରେ ମୋ ମନେ ଅଛି, ଯେତେବେଳେ ଆମେ ଯେଉଁ ଲଞ୍ଚ ହୁଏ, ଗୋଟା ଇନିଂସ ସରିବ, ମଝିରେ ଯେଉଁ ଲଞ୍ଚ ହୁଏ, ତା ଟେଣ୍ଟ ପାଖରେ କିନ୍ତୁ ରଥଯାତ୍ରା ଭଳିଆ ଭିଡ଼ ଥାଏ, ମାନେ ପ୍ଲେୟାରମାନଙ୍କୁ ଦେଖିବାକୁ। ଆମର ଏତେ ଥିଲା କ୍ରିକେଟ ପ୍ରତି ଗୋଟେ ଦୁର୍ବଳତା ବା ଭଲ ପାଇବା ଥିଲା ବା ଅଛି ଏଯାଏ ବି। ମୋ ମନେ ଅଛି, ଆମେ ଘେରି ଯାଉ ସେଠି ପ୍ଲେୟାରମାନଙ୍କୁ ଦେଖିବାକୁ ହେଇ ସେଇ
ଆଚ୍ଛା, ସେ ଯେଉଁ ଇଚ୍ଛା ଅଭିଳାଷ ଥିଲା।
ସେଇଟା ଗୋଟେ ଇଚ୍ଛା, ସ୍ୱପ୍ନ ଥିଲା। ସେଇଟା ତ ମୁଁ ଆମ ଜୀବନରେ ଆମେ ସେ ସୁବିଧା ସୁଯୋଗ ହୁଏତ ପାଇପାରିଲୁନୁ, ଗାଁରେ ରହୁଥିଲୁ। ଗାଁରେ ତ ଗୋଟେ ଇଚ୍ଛା ଥିଲା ଆମର ବହୁତ, ଆମର ପରିବାରରୁ କିଏ ଜଣେ ସେମିତି ସେଇ ଜାଗାକୁ ଗଲେ ଟିକେ ଖୁସି।
ଆଚ୍ଛା, ଭୁବନେଶ୍ୱର କେବେ ଆସିଲେ?
ଭୁବନେଶ୍ୱର ଆସିଲି ମହାବାତ୍ୟା ପରେ।
ପ୍ରଥମେ? 99 ପରେ ଆସିକିରି ଏଠାରେ ଫ୍ଲେକ୍ସ ବୋର୍ଡ଼ କାମ କଲେ ନା ଆଉ କ'ଣ?
ହଁ, ମୁଁ ସେଇ ଆଡ଼ଭର୍ଟାଇଜିଂ ଛୋଟିଆ ଏଜେନ୍ସି।
ପ୍ରଥମେ ପ୍ରଥମେ କେତେ ଷ୍ଟ୍ରଗଲ୍, ସଂଘର୍ଷ?
ସଂଘର୍ଷ ବହୁତ ହେଇଛି ଏବେ ବି।
ବହୁତ। ରୋଜଗାର ସେତେବେଳେ କେମିତି ମିଳୁଥିଲା?
ରୋଜଗାର ବହୁତ କମ୍ ଥିଲା।
ସେଇ ଏସ୍ବିଆଇର କାମ କରୁଥିଲେ, ମୁଁ ଦେଖିଛି ସେ ଯେଉଁ ତାଙ୍କର ଫ୍ଲେକ୍ସ ବୋର୍ଡ଼।
ବହୁତ ଏସ୍ବିଆଇରେ କରୁଥିଲୁ, ଆପଣ କାନାରା ବ୍ୟାଙ୍କରେ କିଛି କାମ କରୁଥିଲୁ। ବହୁତ କିଛି ଧୀରେ ଧୀରେ ଛୋଟ ଛୋଟ କାମରୁ ଆସ୍ତେ ଆସ୍ତେ କିଛି କିଛି ଏସ୍ବିଆଇ ଫେସ୍ବିଆଇ କାମ କଲୁ।
ଆପଣଙ୍କ ସହିତ ଆଉ ଭାଉଜଙ୍କ ସହିତ ଆମର ପରିଚୟ 2004 ମସିହାରେ ହୁଏ।
ହଁ, ତମେ ସେତେବେଳେ ଥିଲ ଏଠି।
ଡିଏଲ୍ କଲୋନୀରେ।
ଡିଏଲ୍ କଲୋନୀ।
ଆପଣମାନେ ସେଇ ଘରେ ରହୁଛନ୍ତି ଏବେ, ତା ଉପରେ ରହୁଛନ୍ତି।
ରହୁଛି, ହଁ।
ଯାହା ହଉ, ପିଲାମାନଙ୍କର ସ୍ୱପ୍ନ ବାପା କେତେ ପୂରଣ କରିଛନ୍ତି ଏବେ?
ନାଇଁ, ବାପା ତ ପିଲାମାନଙ୍କ ସ୍ୱପ୍ନ ବାପା ପୂରଣ କରିପାରିବନି। ବାପା ସାହାଯ୍ୟ କରିବ ତାଙ୍କ ସ୍ୱପ୍ନକୁ ପୂରଣ କରିବାରେ। ବାପା ଯେତିକି କର୍ତ୍ତବ୍ୟ କରିବ, ସାହାଯ୍ୟ କରିପାରିବ। ତାଙ୍କ ସ୍ୱପ୍ନ ସେମାନେ ନିଜେ ପୂରଣ କରିବେ।
ଆଚ୍ଛା, ଇଏ ସାନ ପୁଅ ମୁନୁ।
ସାନ, ହଁ।
ଭାରି ବାଳୁଙ୍ଗା ଛୋଟବେଳେ, ଗଣ୍ଠିଟେ ନା କି? ଆଉ ଇଏ ବର୍ତ୍ତମାନ ବୋଲିଂ କରୁଛି।
ହଁ, ଇଏ ପେସ୍ ବୋଲିଂ।
ଆଉ ବଡ଼ ପୁଅ?
ବଡ଼ ପୁଅ ଖେଳୁଛି, ବ୍ୟାଟ୍ସମ୍ୟାନ୍ ସିଏ।
ସିଏ କୋଉ କୋଉ ଲେବୁଲ ସବୁ ଖେଳିଲାନି? ସାର୍ ତ ଏଠି ଅଛନ୍ତି। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଟୁନା ସାହୁ।
ପ୍ରଗତି ସ୍ପୋର୍ଟିଂର କୋଚ୍ ଅଛନ୍ତି। ବଡ଼ ପୁଅ ଭାଇଙ୍କର ସେ କେତେ ସଫଳତା କ'ଣ ପାଇଲାଣି?
ବହୁତ ଆଗରେ ଗଲାଣି ବର୍ତ୍ତମାନ। ସିଏ ଏଇଠି ବର୍ତ୍ତମାନ ଓଡ଼ିଶା 25 ରିସେଣ୍ଟ ଏବେ 25 ଷ୍ଟେଟ୍ ଏବେ ଖେଳିକି ଆସିଛି, ଭଲ ପରଫର୍ମାନ୍ସ ବି କରିଛି। ପିଲା ବି ଖେଳିବ ଇଣ୍ଡିଆ ପାଇଁ, ବହୁତ ଷ୍ଟ୍ରଗଲ୍ କରୁଛି, ବହୁତ ପରିଶ୍ରମ କରୁଛି ସଦାବେଳେ ରେଗୁଲାର, ଆଉ ଭଲ ପିଲା ମଧ୍ୟ।
ତାର କେତେ ଥର ବି ପେପରରେ ଆର୍ଟିକଲ ବାହାରିଛି, ମୁଁ ଦେଖିଛି, ମାନେ ଏତିକି ରନ୍ କରିଛି।
ବହୁତ। ନା, ସେ ବହୁତ ଥର ବି ଓଡ଼ିଶାକୁ ରିପ୍ରେଜେଣ୍ଟ, ବହୁତ ମ୍ୟାଚ୍ ବି ଜିତେଇଛି ସେ ବହୁତ।
ଅଣ୍ଡର 19 କ୍ୟାପ୍ଟେନ୍ ଥିଲା ନା କଣ?
ଅଣ୍ଡର 19 କ୍ୟାପ୍ଟେନ୍, 16 ମ୍ୟାଚ୍ ଅଣ୍ଡର 19ରେ ଗୋଟେ ଭଲ ତାର ଗୋଟେ ଇନିଂସ ଦେଖିଲି 100 165 ସୌରାଷ୍ଟ୍ର ସାଙ୍ଗରେ, ସେଇଟା ସବୁଠୁ ଭଲ ଇନିଂସଟା ଥିଲା। ସେ ବି ପାଞ୍ଚ ଥର ଏନସିଏ, ପାଞ୍ଚ ଥର ଜେସିଏ, ଦୁଇଥର ଇଣ୍ଡିଆ, ମାନେ 10।
ନ୍ୟାସନାଲ ଯୋଉ ସ୍ପୋର୍ଟସ ଏକାଡେମୀରେ ସେଠି ଯାଇ
ଏନସିଏ ଯୋଉଟା, ଜେସିଏ ଯୋଉଟା କହୁଛି, national cricket academy, zonal cricket academy, ସେଥିରୁ ପାଇଛି। 19 ଇଣ୍ଡିଆ ଜଷ୍ଟ ମାନେ ତା ପାଇଁ କଟିନି କହିବାକୁ ଗଲେ, ନଥିଲା ଗୋଟେ ଲକ୍ ନଥିଲା ତା ପାଇଁ ଗୋଟେ ଆଉ।
କଟିଗଲା।
କଟିଗଲା ଆଉ।
ଏବେ ସବୁ କୋଉ କୋଉ ରାଜ୍ୟ ସହିତ ମାନେ ଖେଳି ସାରିଲେଣି?
ଏବେ 25 ରିସେଣ୍ଟ ଷ୍ଟେଟ୍ ଖେଳିକି ଅଛନ୍ତି। ଏବେ ତାଙ୍କର କ୍ୟାମ୍ପ ଏବେ ସରିଛି, ଏବେ ତାଙ୍କର ଏବେ ପୁଣି ଆରମ୍ଭ ହେବ, ସିଲେକ୍ସନ୍ ହେବ। ଭଗବାନ କରନ୍ତୁ, ଏଥର ଯଦି ଭଲ ପରଫର୍ମାନ୍ସ କଲା, ରଞ୍ଜିଟି ବି ଏଇ ବର୍ଷ ବି ପାଇବ। ଆଜ୍ଞା।
ଯାହା ବଡ଼ ପୁଅ ଗୋଟେ ଲେବୁଲକୁ ଆସିଗଲାଣି। ନିର୍ମଳ ଭାଇ, ଆପଣ ସେଇ ଯେଉଁ ବିଏସ୍ଏସ୍ ନଗର, ସେଇ ଯେଉଁ ଆମର ଜଗନ୍ନାଥ ମନ୍ଦିର ପଡ଼ିଆରେ ସୋନୁ ସେତେବେଳେ ଆଗେ ଖେଳେ, ତାକୁ ନେଇକିରି ସକାଳୁ ଆସନ୍ତି।
ଛୋଟ ଥିଲା, ତାକୁ ପକାଇ।
ଗୋଟେ ବାପାର କର୍ତ୍ତବ୍ୟ ବହୁତ ରହିଛି ପିଲାମାନଙ୍କ ଜୀବନରେ।
ନିଶ୍ଚିତ ଭାବେ।
ନାଇଁ କି?
ବାପାର କର୍ତ୍ତବ୍ୟ ବହୁତ ରହିଛି।
ପିଲାମାନେ ଭୁଲି ଯାଆନ୍ତି ବେଳେବେଳେ ବାପା ମାଆଙ୍କୁ, କିନ୍ତୁ ବାପାର ଯୋଉ ମାନେ ସଂଘର୍ଷ।
ନା, ନା, ସ୍ପୋର୍ଟସରେ ବାପା ମା କେହି କାହାକୁ ଭୁଲିବେନି। ବାପା ହିଁ ମେନ୍ ପ୍ରାୟୋରିଟି।
କାହିଁକି?
କାହିଁକି କହିଲେ ବାପା ହିଁ ସବୁ କିଛି ଦେଇଥାଏ। କାରଣ ସ୍ପୋର୍ଟସ ପିଲା ସେଇଟା ଡିସିପ୍ଲିନ୍ ମୂଳରୁ ହେଇକି ଆସନ୍ତି। ସେମାନେ ବାପା ମାଆଙ୍କ ପ୍ରତି ରେସପେକ୍ଟଟା ସଦାବେଳେ ଭଲ ରହେ। ମୁଁ ବି ଯେତିକି ଦେଖିଛି ସିନିୟରମାନଙ୍କୁ, ତାଙ୍କ ବାପା ମା ରେସପେକ୍ଟଟା ଭଲ ରଖନ୍ତି ସେମାନେ ସଦାବେଳେ। ମୁଁ ବି ଜଣେ, ମୋର ପ୍ୟାରେଣ୍ଟସ୍ ଅଛନ୍ତି, ମୋ ବାପା ବି ପ୍ରଥମତଃ କହିଲେ ତୁ କ୍ଲବ୍ ଯା, କିନ୍ତୁ ଡିସିପ୍ଲିନ୍ ସଦାବେଳେ ମେଣ୍ଟେନ୍ ରଖିଛନ୍ତି।
ଆମର ସୋନୁ ତ ଯାହା ହଉ ଖେଳିଲାଣି କିଛି ଲେବୁଲ, ଆଉ ଆର ପରଫର୍ମାନ୍ସ ସାର୍ କେମିତି ରହୁଛି?
ନା, ଏବେ ଚାଲିଛି ତାର, ଏବେ ଆରାମ କରିଛି।
ସାନ।
ଏବେ 2-3 ବର୍ଷ ବଡ଼ ହାର୍ଡ କରୁଛି, ପରିଶ୍ରମ ଭଲ।
ବଡ଼ ଭାଇ ବ୍ୟାଟ୍ସମ୍ୟାନକୁ ଇଏ ବୋଲର।
ଇଏ ବୋଲର।
ଭାଇକୁ କେତେ ଥର ବୋଲ୍ଡ କଲୁଣି?
ଭାଇକି ଏବେ ରିସେଣ୍ଟ 2 ଦିନ ତଳେ ସେ ଥରେ ବୋଲ୍ଡ କରିଛି, ଥରେ କନଭେଣ୍ଟ କରିଛି।
ଭାଇ ଖେଳି ପାରୁଛି ତ ତମ ବଲ? ଆର ପରଫର୍ମାନ୍ସ ଏଇଖିନା କ୍ଲବ ଲେବୁଲରେ ନା କ'ଣ? କ୍ଲବ।
ଏବେ ଇଣ୍ଟ୍ରା ଖେଳୁଛି। କେନ୍ଦ୍ରାପଡ଼ା ଗଲା ବର୍ଷ ଖେଳୁଥିଲା, ଏବେ ଡିବି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ପଟୁ ଖେଳୁଛି।
ଡିଷ୍ଟ୍ରିକ୍ଟ ଲେବୁଲ।
ଆଜ୍ଞା।
କଳାହାଣ୍ଡି କପ୍ ଗୋଟେ ହୁଏ ସାର୍?
କଳାହାଣ୍ଡି କପ୍ ସେଇଥିରେ ଆପଣଙ୍କର ହେଲେ ସେଇଥିରେ ବର୍ତ୍ତମାନ ଆରମ୍ଭ ହେବ ପୁଣି, ରିସେଣ୍ଟ ନ୍ୟୁ ସିଜନରେ ଆରମ୍ଭ ହେଇଯିବ, ସେଥିରେ ଖେଳିବ ଏଥର ଆଉ।
ଇଏ କଳାହାଣ୍ଡି କପ୍ ବର୍ଷେ ଖେଳି ସାରିଛି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ। ଏଇ ବର୍ଷ ବି ଖେଳିଥାନ୍ତା, ଏ ବର୍ଷ
ସେଇଠୁ ଆମର ରଞ୍ଜି ପାଇଁ କୋଉଠି ସିଲେକ୍ସନ ହୁଅନ୍ତି?
କଳାହାଣ୍ଡି କପ୍।
କଳାହାଣ୍ଡି କପ୍ରୁ।
ମୋ ଲାଇଫ୍ କଥା ଛାଡ଼ନ୍ତୁ, ଯାହା ବି ଥିଲା ମୋ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି, ସବୁ କିଛି ଥିଲା। ଏବେ ବି ଷ୍ଟ୍ରଗଲ୍ ଚାଲିଛି। ଏମିତି ନୁହେଁ ଷ୍ଟ୍ରଗଲ୍ ସରିଗଲା। ଷ୍ଟ୍ରଗଲ୍ ଏବେ ଷ୍ଟ୍ରଗଲ୍ଟା ଇନଫ୍ୟାକ୍ଟ ଏବେ ବଢ଼ିଯାଇଛି।
କାହିଁକି ବଢ଼ି?
କାହିଁକିନା ଦାୟିତ୍ୱ ବଢ଼ିଯାଇଛି। ବର୍ତ୍ତମାନ ଦୁଇଟା ପିଲାଙ୍କ ଦାୟିତ୍ୱ। ବର୍ତ୍ତମାନ ଯିଏ ସିଏ ସେତେବେଳେ ସେ ଗୋଟିଏ ସୋନୁ ବଡ଼ ପୁଅ ଖେଳୁଥିଲା, ତା ପାଇଁ ବି ତାକୁ କ୍ଲବ୍ ଆଣେ, ତାକୁ ନିଏ, ସେ କେମିତି ଭଲ ଖେଳିବ। ବର୍ତ୍ତମାନ ଦୁଇ ଜଣ ତା ପ୍ଲେୟାର ପିଲା ଆସ୍ତେ ଆସ୍ତେ ବଡ଼ ହେଲେଣି, ତାଙ୍କର ଆନୁଷଙ୍ଗିକ ଖେଳ ପାଇଁ ସବୁ ଜିନିଷ ଖର୍ଚ୍ଚ ବି ବଢ଼ୁଛି।
ଖର୍ଚ୍ଚ ଆନୁମାନିକ କେତେ ହୁଏ? ମାନେ ଆମ ଦର୍ଶକ ବି ଜାଣିବାକୁ।
ସେଇଟା ନା, ସେମିତି ମାନେ ନାହିଁ ଖର୍ଚ୍ଚ ବିନା ଆମ ବହୁତ ବି ଉଦାହରଣ ଅଛି।
ନା, ଆନୁମାନିକ।
ଏ ଦେଖନ୍ତୁ, ଗୋଟେ ପିଲା ଏବେ ଆସିଛି ଆଇପିଏଲ୍ରେ, ମୁମ୍ବାଇର ପ୍ଲେୟାର, ସିଏ ଖେଳୁଛି ଏବେ ରାଜସ୍ଥାନ ରୟାଲ ପଟୁ, ଯଶସ୍ୱୀ ଜୟସ୍ୱାଲ ବୋଲି। ସିଏ ବି ଥିଲା ଆମ ବଡ଼ ପୁଅ ସହିତ କ୍ୟାମ୍ପରେ ଥିଲା, ଅଣ୍ଡର 19 କ୍ୟାମ୍ପରେ ଏନସିଏରେ ଥିଲା। ସେ ତ କିଛି ଖର୍ଚ୍ଚ ନ କରି ମାନେ ଏମିତି ମାଗି ଯାଚି ଚଳି ପ୍ଲେୟାର ହେଇଛି। ଆଜି ବହୁତ ଶୀଘ୍ର ସେ ବି ଠାକୁର ଚାହିଁଲେ ଇଣ୍ଡିଆ ଖେଳିବ କାଲି ସକାଳେ।
ଆଚ୍ଛା, ତା ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ।
ସେ ତ କିଛି ତେଣୁକରି ପିଲା ଯଦି ଷ୍ଟ୍ରଙ୍ଗଲି ମୁଣ୍ଡରେ ପୁରେଇ ଦେବ ମୋତେ ଏଇଆ କରିବାର ଅଛି, ସେ କରିଦେବ। ପଇସା ଗୋଟେ
ତଥାପି ଗୋଟେ ମାନେ
ବାଧକ ସାଜିବନି ମୋ ହିସାବରେ। ପଇସା ହେଲେ ଭଲ। ପଇସା ଆପଣ ଯଦି ପିଲା
ଗାଁ ଗହଳିରେ ସେ ସୁବିଧା ନାହିଁ।
ନା, ସୁବିଧା ନା, ସେଇଟା ଭୁଲ ଜିନିଷ।
ପିଲାମାନେ ଖେଳ ଶିଖିବା ପାଇଁ ଭୁଲ ଜିନିଷ।
ପିଲାଙ୍କ ମୁଣ୍ଡରେ ଫାଷ୍ଟ ସେ ଲେବୁଲର ଝୁଙ୍କ ଥିବା ଦରକାର। ମୋତେ ସେ ଲେବୁଲ ଖେଳିବାର ଅଛି ବା ସେଇଠି ପହଞ୍ଚିବାର ଅଛି, ତ ତାପରେ ଏଇଠି ନା, ମାଧ୍ୟମ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଯଦି ପିଲା ଜଣେ ଖେଳିବାକୁ ଚାହିଁବ, ଏଇଠି ଯେଉଁ କହିଲେ ପ୍ରଗତି ସ୍ପୋର୍ଟିଂ, ପ୍ରଗତି ସ୍ପୋର୍ଟିଂ ମୋ ହିସାବରେ ପୁରା ମାନେ ଓଡ଼ିଶାର ଆଗ ଧାଡ଼ିର ଯେଉଁ କ୍ଲବ୍ କେତେଟା ଅଛନ୍ତି, ଯେଉଁଠି ଭଲ ଭଲ ପ୍ଲେୟାର ବାହାରନ୍ତି, ଶିବସୁନ୍ଦର ଦାସ ସେଇଠି ବାହାରୁଛନ୍ତି, ପେସ୍ ବୋଲର ବସନ୍ତ ମହାନ୍ତି ଏବେ କଲେଜ ଷ୍ଟେଟ୍ ଶୁଣିଥିବେ, ସିଏ ବି ଏଇଠୁ ବାହାରୁଛନ୍ତି।
ନା, ଖେଳିବାର ଅଛି, ତାର ପୁଣି ମାଧ୍ୟମ।
ବହୁତ ବଡ଼ ରଞ୍ଜିତ ବିଶ୍ୱାଳ ପୁରୁଣା ପ୍ଲେୟାର, ସିଏ ବି ପାଖାପାଖି ଇଣ୍ଡିଆ ପ୍ଲେୟାର, ସିଏ ବି ଏଇଠୁ ବାହାରୁଛନ୍ତି।
ଶୀତମ ଦାସ, ଶୀତମ ଦାସ।
ବହୁତ ବଡ଼ ବଡ଼ ପ୍ଲେୟାର ବାହାରୁଛନ୍ତି।
ଶୀତମ ଦାସ।
ତ ଏଇ କ୍ଲବରେ ବର୍ତ୍ତମାନ ସାର୍ ଯିଏ ଅଛନ୍ତି, ଚିଫ୍ କୋଚ୍ ମାଣିଆ ସାର୍, ସେ ତ ଏ ସକାଳେ ଆସନ୍ତିନି, 4ଟା ବେଳେ ଆସିଲେ ଆପଣ ତାକୁ ଦେଖିପାରିଥାନ୍ତେ। ଭଗବାନ ଭଳି ଭଗବାନ ତୁଲ୍ୟ ଲୋକ।
ତାଙ୍କ ବୟସ କେତେ ହେଲାଣି ଏବେ?
ବୟସ ତାଙ୍କୁ 75 ବର୍ଷ।
ମାଣିଆ ସାର୍।
ପାଖାପାଖି 75 ବୋଧେ।
ଏବେ ବି ସେଇ 75 ବର୍ଷରେ କୋଚିଂ ଦେଇପାରୁଛନ୍ତି?
କୋଚିଂ ଦଉଛନ୍ତି।
ଡେଲି ଆସୁଛନ୍ତି।
ଆଉ ଆପଣଙ୍କ ପାଖରେ ଯଦି ଗୋଟିଏ ଟଙ୍କା ବି ନାହିଁ, ଆଉ ଆପଣଙ୍କ ପାଖରେ ପ୍ରତିଭା ଅଛି ଆଉ ଇଚ୍ଛା ଶକ୍ତି ଅଛି, ଆପଣ ଏଇଠି ପ୍ରଗତି ସ୍ପୋର୍ଟିଂରେ ଅଛି ମାଗଣାରେ ପ୍ଲେୟାର ହେଇକି ବାହାରି ପାରିବେ, କିଛି ଅସୁବିଧା ନାହିଁ, ଗୋଟିଏ ଟଙ୍କା ଖର୍ଚ୍ଚ ନାହିଁ। ସାର୍ ବି ଦାୟିତ୍ୱ ନେଇଯିବେ। ଆପଣ ରହିବା ଖାଇବା ବି ପିଲାଙ୍କୁ ଆମେ ଦେଖିଛୁ, ପିଲାଙ୍କୁ ଏଇଠି ରଖିକି ହାତରୁ ପଇସା ଖର୍ଚ୍ଚ କରି ଖାଇବାକୁ ଦେଇକି ମଧ୍ୟ ପ୍ଲେୟାର କରିଛନ୍ତି। ତେଣୁ ପଇସା ଗୋଟେ ବଡ଼ ଜିନିଷ, ପିଲା ମୁଣ୍ଡରେ ସେ ଝୁଙ୍କ ରହିବା ଦରକାର ଯେ ମୋତେ ଏଇଟା ଯାହା ବି ହେଉ, ଯେକୌଣସି ପରିସ୍ଥିତି ଏଇଆ କରିବାର ଅଛି। ଆଉ ହଁ, ବାପା ମା ଯଦି ସପୋର୍ଟ ଦେଲେ ତ ଭଲ କଥା। ଯେଉଁମାନଙ୍କର ବାପା ମା ସପୋର୍ଟ ଦେଇପାରୁଛନ୍ତି ବା ଫାଇନାନ୍ସିଆଲି ସାହାଯ୍ୟ କରିପାରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। କିନ୍ତୁ ନହେଲେ ଜଣେ ପ୍ଲେୟାର ମାନେ ମୋ ପାଖରେ ପଇସା ହେଲାନି, ସୁବିଧା ସୁବିଧା, ମୁଁ ଗାଁରେ, ସେଇଟା କେବଳ ବାହାନା। ମୋ ହିସାବରେ ସେଇଟା କେବଳ ବାହାନା ଗୋଟେ ଜିନିଷକୁ ଆଭଏଡ଼ କରିବାକୁ।
ମୁଖ୍ୟତଃ ପିଲା ଉପରେ ନିର୍ଭର କରୁଛି।
ବାସ୍, ପ୍ରବଳ ଇଚ୍ଛା ଶକ୍ତି ଦରକାର, ଆଉ କିଛି ପରିଶ୍ରମ ଇଏ ବି କରୁଛି, ସିଏ ବି କରେ ବହୁତ ପରିଶ୍ରମ, ସିଏ ବି ବହୁତ ବହୁତ ପରିଶ୍ରମ, ଦୁଇ ଜଣ ଯାକ କରୁଛନ୍ତି ପରିଶ୍ରମ, କେହି ଢିଲା ଦେଉନାହାନ୍ତି, କିନ୍ତୁ ଫୋକସ୍ଟା ଟିକେ ହଟିଗଲେ ଅସୁବିଧା।
ପ୍ରବଳ ଇଚ୍ଛା ଶକ୍ତି। ବଡ଼ ପୁଅ ବି।
ପରିଶ୍ରମ ଗୋଟେ ଜିନିଷ, ଆମକୁ ଆସି ପଡ଼ିଆରେ 24 ଘଣ୍ଟା ପକାଉଥିବି, କିନ୍ତୁ ସାଢ଼େ କେଉଁ ସାଙ୍ଗ ସହିତ କରିବି, ମୁଣ୍ଡରେ ସେଟା ଦେବ, ସେଥିରେ କିଛି ଫାଇଦା ହେବନି।
ସେ ହବନି କିଛି ନାହିଁ।
ଫୋକସ୍ଟା ଗୋଟିଏ ଜିନିଷ ରହିବ, କନସେନ୍ଟ୍ରେସନ୍ ଗୋଟିଏ ଜିନିଷ ରହିବାର ଅଛି। ମୋତେ ଏଇ ଲେବୁଲ୍ ଏଇଠି ସଫଳତା ସେମିତି ହିଁ ମିଳେ। ମୁଣ୍ଡରେ ଆଉ କିଛି ପଶିବନି। ମାନେ ବସିଥିଲା ବେଳେ ସେଇ କଥା ଚିନ୍ତା କରିବି, ନିଦରୁ ହଠାତ୍ ରାତିରେ ଉଠିଗଲେ ବି ସେଇ କଥା ଚିନ୍ତା କରିବି।
ସେମିତି ଅଭାବ ଅନାଟନ କେତେବେଳେ ଆସିଛି ଯେ ଇଚ୍ଛା ହେଇଛି ନାଇଁ ମୁଁ ପିଲାମାନଙ୍କୁ ଆଉ ଖେଳେଇ ପାରିବିନି?
ନାଇଁ।
ସତ କଥା।
ସେମିତି କେବେ ଆସିନି, କେବେ ଆସିନି।
କେବେ ଆସିନି?
ଅଭାବ ଅନଟନ ବହୁତ ଆସିଛି। କିନ୍ତୁ ପିଲାଙ୍କୁ ଖେଳେଇ ନ ଗେମ୍ ଛାଡ଼ିବାର ପ୍ରଶ୍ନ ହିଁ ଉଠିନି କେବେ, କେବେ ବି।
ଆଉ କାହିଁ ସ୍ୱପ୍ନ ଦେଖିଲେନି ଯେ ମୋ ପିଲା ଡକ୍ଟର ହେଇଥାନ୍ତା କି ଇଞ୍ଜିନିୟର ହେଇଥାନ୍ତା? ଆପଣଙ୍କର ମାନେ
ମୁଁ ଭଲ ପାଏ ଗେମ୍କୁ। ପିଲାଦିନୁ ମୁଁ ବି ନିଜେ ଖେଳୁଥିଲି।
କ୍ରିକେଟ।
ଆମେ ଯେତିକି ଲେବୁଲରେ ଖେଳୁଛୁ ଖେଳୁଛୁ ସେ ଗାଁ ଗହଳି ଲେବୁଲରେ, କିନ୍ତୁ ବହୁତ ଏ ଖେଳ ପ୍ରତି ଭଲ ପାଇବା ବହୁତ ମାତ୍ରାରେ ଥିଲା, ବହୁତ ମାତ୍ରାରେ। ବହୁତ କମ୍ ଲୋକଙ୍କ ପାଖରେ ମୁଁ ଦେଖିଛି ଏ ଖେଳ ପ୍ରତି ମୋ ଲେବୁଲରେ ମୋର ଯେତିକି ଭଲ ପାଇବା ଥିଲା ବା ଅଛି, ବହୁତ କମ୍ ଲୋକଙ୍କର ସେତିକି ଭଲ ପାଇବା ଏଇ ଖେଳ ପ୍ରତି ଅଛି।
ଦି ପୁଅ ଯାକ ଯଦି ଆଜି ଯେଉଁ ସ୍ତରରେ ଅଛନ୍ତି, ଆଗାମୀ ଦିନରେ ଯଦି ନ୍ୟାସନାଲ୍ ଲେବୁଲରେ ଖେଳନ୍ତି, ବାପାର କହନ୍ତିନି ଛାତିଟା ଯେମିତି କୁଣ୍ଢେ ମୋଟ ହେଇଯିବ। ବାପା ସେତେବେଳେ ମାନେ ସମସ୍ତଙ୍କ ଆଗରେ ପରିଚିତ ହେଇଯିବ।
ନା, ବାପା ତ ନାଇଁ, ବର୍ତ୍ତମାନ ଭଗବାନ କରନ୍ତୁ ଇଣ୍ଡିଆ ଖେଳିଲେ ଆମ ପାଇଁ ବହୁତ ବଡ଼ ଗ୍ୟାପ୍ ବି ହେଇଗଲାଣି ବର୍ତ୍ତମାନ ଓଡ଼ିଶା ପାଇଁ।
ଓଡ଼ିଶା କାହିଁକି ବର୍ତ୍ତମାନ ଏତେ ପରଫର୍ମ କରିପାରୁନାହିଁ, ଯେଉଁଟାକି ଆମର ନ୍ୟାସନାଲ୍ ପାଇଁ?
ଫୋକସଟା ଟିକେ କମି ଯାଉଛି ଆଉ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଟିକେ ହେଉଛି।
କ'ଣ ଏତେ ପିଲା ଖେଳୁଛନ୍ତି, ତା ଦେହରୁ ଜଣେ ବି ନ୍ୟାସନାଲ୍ ପାଇଁ ସେ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଗଲା ପରେ।
ଆପଣ ଆପଣ ଯେମିତି କହିଲେ ବାପରେ କର୍ତ୍ତବ୍ୟ କ'ଣଟା, ଆପଣ କେତେଟା ପିଲା ବି ଅଛନ୍ତି ଆମରି କ୍ଲବରେ ଅଛନ୍ତି ଯେ ବାପା ମାନେ ଠିକ୍ ଜାଗାରେ ତାଙ୍କୁ ପିକ୍ କରିନାହାନ୍ତି, ମାନେ ଡିସିପ୍ଲିନ୍ ହଉ କି ତାଙ୍କୁ ସପୋର୍ଟ ଦେବା। ବହୁତ ଭଲ ଭଲ ପିଲା ବି କେତେଟା ବି ଖେଳ ଛାଡ଼ି ସାରିଲେଣି ସେ। ବହୁତ ଭଲ ଭଲ ଟ୍ୟାଲେଣ୍ଟ ଥିଲେ ଯୋଉଠି ଜଗିବା ୟାଙ୍କର ଯେମିତି ଜଗୁଛନ୍ତି, ଯଦି ସେମିତି ଏଇଭଳିଆ ପ୍ୟାରେଣ୍ଟ ତାଙ୍କ ପାଖରେ ଥାନ୍ତେ, ସେ ପିଲା ବି ଆହୁରି ଆଗକୁ ଯାଇଥାନ୍ତେ। ଏଇ ସୋନୁ ସାଙ୍ଗରେ ସାଙ୍ଗ ପିଲା ସବୁ, ସୋନୁ ହେରିକା ମିଶିକି ସବୁ ଖେଳୁଥିଲେ ଏକାଠି ଷ୍ଟେଟ୍।
ସୋନୁ ଏଇଖିନା କୋଉଠି ପହଞ୍ଚିଲେ ସେମାନେ ସେଇ?
ସେମାନେ ଡିସିପ୍ଲିନ୍ ମେଣ୍ଟେନ୍ କରି, ତାପରେ ବାପା ମାଆଙ୍କ ଦାୟିତ୍ୱ ସେଇଠି ତାଙ୍କୁ ଜଗିଲେନି। ଯେତେବେଳେ ଅଭାବଟା ଯେତେବେଳେ ଆସେ, ଅଭାବର ପେସେନ୍ସଟା ରହିବା ଦରକାର। ସେଇଭଳିଆ ପିଲା ବି ଖେଳ ଛାଡ଼ିକି ବର୍ତ୍ତମାନ।
ଅଭାବରେ କୁହନ୍ତି ସ୍ୱଭାବ ନଷ୍ଟ, ନିର୍ମଳ ଭାଇ।
ଆଜ୍ଞା, ସତ କଥା।
ନାଇଁ କି? ଯେତେବେଳେ ଅଭାବ ଆସେ, ମଣିଷ ବିଭିନ୍ନ ପ୍ରକାର କେତେବେଳେ ଭଲ କାମ ଆଡ଼କୁ ମନୋବୃତ୍ତି ଯାଏ ତ କେତେବେଳେ ଖରାପ କାମ ଆଡ଼କୁ ବି, କାରଣ ନିଜର ପେଟ ପାଟଣା ପାଇଁ।
ନାଇଁ, ଭଗବାନ, ମୁଁ କହିବି ଭଗବାନ ଏ ଯାଏ ମୁଁ ସେ ସେଥିରେ ମାନେ ଭଗବାନଙ୍କ ଆଶୀର୍ବାଦ ଅଛି, ପ୍ରୋଟେକ୍ଟ କରି ରଖିଛନ୍ତି, ଆମେ ଖରାପ ଆଡ଼କୁ ଯାଇନୁ। କି ପିଲାମାନେ ଯିବେନି ବୋଲି ମୋର ବିଶ୍ୱାସ ଭବିଷ୍ୟତରେ। ଆଉ ବାକି ପରିଶ୍ରମ କରୁଛନ୍ତି, ଭଗବାନ ମୋ ଭରସା ତ ଅଛି, ନିଶ୍ଚିତ ନିଜର ଫଳ ପାଇବେ। ହଁ, ଫଳ ଛାଡ଼ନ୍ତୁ, ସେ ତ ପ୍ରୋସେସ୍ରେ ଅଛନ୍ତି, ଠିକ୍ ସେ ତାଙ୍କ କର୍ତ୍ତବ୍ୟ ଠିକ୍ କରୁଛନ୍ତି, ପରିଶ୍ରମ କରୁଛନ୍ତି, ବାକି ଭଗବାନଙ୍କ ଉପରେ ଦେଖିବା।
ସେମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉ କିମ୍ବା ଇଣ୍ଡିଆ ଅଷ୍ଟ୍ରେଲିଆ ହଉ, କେବେ କ'ଣ ଆଶା କେବେ ପୂରଣ ହେବ ଆମର, ଆମେ ଦାଦା ହିସାବରେ? ମୁନୁ, କେବେ କ'ଣ 5 ବର୍ଷ ଭିତରେ ନା 10?
ପ୍ରାକ୍ଟିସ୍ ଚାଲିଛି, ଦେଖି ଭଗବାନ।
ଆର ବୟସ କେତେ ହେଲାଣି?
ଆର ବର୍ଷ ବୟସ 18 ବର୍ଷ।
ଆର 18, ତାର ବଡ଼ର?
ତାର 21, 22 ବର୍ଷ।
22 ବର୍ଷ। ସେମିତି କିଛି ଅଛି କି ଏଜ୍ କ୍ରାଇଟେରିଆ ସାର୍?
ନା, ଏଜ୍ ଏବେ ତ କ୍ରିକେଟ୍ ବହୁତ ଫାଷ୍ଟ ହେଇଗଲାଣି ବର୍ତ୍ତମାନ, ବହୁତ ଏଜ୍ ଅନୁସାରେ। ତା ସୋନୁ ତ ଆମର ତ ଅଲରେଡ଼ି 10-12 ବର୍ଷ ହେଲାଣି, ମାନେ ଓଡ଼ିଶା ରିପ୍ରେଜେଣ୍ଟିଂ କରିବା ପିଲା ହେଉଛି। ଓଡ଼ିଶା ପାଇଁ ସେ ପୁରା 8-9 ବର୍ଷ ହେଲାଣି କଣ୍ଟିନ୍ୟୁ କରି, ମଝିରେ ଗୋଟେ ବର୍ଷ ଟିକେ ଗ୍ୟାପ୍ ଥିଲା।
ଓଡ଼ିଶା ପାଇଁ ଖେଳୁଛି ତ ସେ?
ଆଜ୍ଞା, 10 ବର୍ଷ ହେଲାଣି ପୁରା ଓଡ଼ିଶା ପାଇଁ ସେ ରିପ୍ରେଜେଣ୍ଟିଂ।
2013ରୁ ଖେଳୁଛି।
2013ରୁ ଖେଳୁଛି।
ଆଜ୍ଞା।
13-14।
ସେ ପୁରା କଣ୍ଟିନ୍ୟୁ ଚାଲିଛି ତାର ସେଇଟା ଗୋଟେ।
ଆଚ୍ଛା, ଆଇପିଏଲ୍ ପାଇଁ?
ଏଇଥରକ ଅଛି। ମେନ୍ ହେଉଛି ଆପଣଙ୍କର ରଣଜୀ ଟ୍ରଫି ଯେମିତି ଅଛି, 20-20 ଅଛି। ଏ 20-20 ଯଦି ଭଲ କରେ, ସେଥିରେ ବି ଆଇପିଏଲ୍ ପାଇଁ ଡକରା ବି ହେଇପାରେ।
ଆଚ୍ଛା, ଯାହା ଭଲ ଲାଗିଲା ନିର୍ମଳ ଭାଇ, ଭୁବନେଶ୍ୱରରେ ଆସି ଆପଣଙ୍କ ସହିତ ଭେଟ ହେଲା।
ମତେ ବି ଭଲ ଲାଗିଲା, ତମେ ଏତେ ଦିନ ପରେ ବି ମନେ ରଖିଛ ଭାଇ, ସେଇଟା ବଡ଼ ବଡ଼ କଥା।
ଏ ସବୁ ଖୋଲିଗଲାଣି ବଲ୍, ଆଉ ଡିଉଜ୍ ବଲ୍। ବାପା ମାଆଙ୍କର ଋଣ କେହି ବି ଶୁଝିପାରିବେ ନାହିଁ। ମା 9ରୁ 10 ମାସ ଗର୍ଭରେ ରଖି କଷ୍ଟ ପାଇଥାଏ ସନ୍ତାନଟିଏ ଜନ୍ମ କରିବା ପାଇଁ, କିନ୍ତୁ ବାପା ଜୀବନ ସାରା ସନ୍ତାନକୁ ବଢ଼ାଇବା ପାଇଁ କଷ୍ଟ କରେ। କେହି କେହି ସ୍ୱପ୍ନ ଦେଖନ୍ତି ମୋ ପୁଅ ଡାକ୍ତର ହେବ, ଇଞ୍ଜିନିୟର ହେବ, ପୋଲିସ ଅଫିସର ହେବ, କିନ୍ତୁ କେହି କେହି ବାପା ମଧ୍ୟ ସ୍ୱପ୍ନ ଦେଖନ୍ତି ମୋ ପୁଅ ଜଣେ ଭଲ ଖେଳାଳି ହେବ। ନିର୍ମଳ ଭାଇଙ୍କର ପୁଅଙ୍କର ଇଚ୍ଛା ଆଗ୍ରହ ବହୁତ ରହିଛି। ବାପା ମଧ୍ୟ ବହୁତ ସାହାଯ୍ୟ ସହଯୋଗ ତାଙ୍କ ହିସାବରେ ପିଲାମାନଙ୍କୁ କରୁଛନ୍ତି। ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।